ମୁଁ ଯେଉଁ ଅଯୁକ୍ତିର କଥା କହିଲି, ମୋତେ ଜାବଡ଼ାଟେ ପକାନ୍ତୁ, ନହେଲେ କିଏ ଆଉ ଗୋଟେ ନ୍ୟାୟ କରିବା ଲୋକ ଅଛି, ତାକୁ ମୁଁ ତାକୁ ଫେସ୍ କରିବି ଆଜ୍ଞା।
ବ୍ୟସ୍ତବହୁଳ ୟୁନିଟ୍ 1 ହାଟରେ ଆପଣ ଦେଖିପାରୁଥିବେ ଚିତ୍ର, ଜଳି ପୋଡ଼ି ପଡ଼ିଛି ଫୋନ୍ପେ ସ୍କାନର, ତା ସହିତ ପରିବାପତ୍ର। ଏଭଳି 5ଟି ଗୋଦାମ ଏବଂ 26ରୁ ଅଧିକ ପରିବା ଏବଂ ଗ୍ରୋସରୀ ଦୋକାନ ଜଳିପୋଡ଼ି ନଷ୍ଟ ହୋଇଯାଇଛି। କିନ୍ତୁ ତା ଭିତରେ ବର୍ତ୍ତମାନ କ୍ଷତିପୂରଣ କଥା ଆସୁଛି, ଆକଳନର କଥା ଆସୁଛି। ତେବେ କିଭଳି ଭାବେ ସେମାନଙ୍କୁ କ୍ଷତିପୂରଣ ଦିଆ, ଆପଣ ଦେଖୁଛନ୍ତି ଆସବାବପତ୍ର, ଗ୍ୟାସ୍, ସାଇକେଲ, ସମସ୍ତ ବ୍ୟବହାର ଜିନିଷ ନଷ୍ଟ ହୋଇଛି। ତେବେ ସିଧାସଳଖ ଭାବେ ବର୍ତ୍ତମାନ ଲୋକମାନଙ୍କୁ କିଭଳି ଭାବେ ତାଙ୍କର କ୍ଷତିପୂରଣ ଦିଆଯିବ ଏବଂ ସେମାନେ ଯେଉଁ ସମସ୍ୟା ଭିତରେ ବର୍ତ୍ତମାନ ଛନ୍ଦି ହେଇଯାଇଛନ୍ତି କିଭଳି ତା ଭିତରୁ ବାହାରିବେ, ତାକୁ ନେଇ ବର୍ତ୍ତମାନ ସବୁଠୁ ବଡ଼ ସମସ୍ୟା ହେଉଛି। କିନ୍ତୁ ତା ଭିତରେ ମଧ୍ୟ କେତେ ଜଣ ଯେଉଁ ବେପାରୀ ରହିଛନ୍ତି, ବ୍ୟବସାୟ କରୁଥିଲେ ଦୀର୍ଘ 20 ବର୍ଷ 30 ବର୍ଷ ଧରି, ସେମାନଙ୍କୁ ତାଙ୍କର ଉଚିତ ହକ୍ ପ୍ରାପ୍ୟ ମିଳୁନାହିଁ। ଏ ସମୟରେ ସେମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଚାଲନ୍ତୁ ଯିବା, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
କିଛି ମିଳିବା ଦରକାର ନାହିଁ। ମୁଁ ସର୍ବର ଆଜ୍ଞା, ମୁଁ କାଲି ସକାଳେ ଭିକ ମାଗି ଖାଇବି। ଏ ଚାଷୀମାନଠୁ ଜିନିଷ ଆଣିଛି, ପଇସା 15-20 ଟଙ୍କା ଜିନିଷ ଦେବେ, ହାତ ଗୋଡ଼ ଧରି ତାଙ୍କୁ, ଯାହାର 2000 ଟଙ୍କା ମାରିଲା ତାଙ୍କୁ ଗୋଡ଼ ଧରି 1000 ଟଙ୍କା ଦେଇ, ଭାଇ ମୁଁ ପରିସ୍ଥିତି 1000 ଟଙ୍କା ଦେଇ ମୁଁ ଦେଇପାରିବିନି, ତାଙ୍କୁ ଗୋଡ଼ ଧରି ସେ ମୋତେ କ୍ଷମା କରିଦେବେ। ତାହେଲେ ତୁମେ ମୋତେ କ'ଣ ଦେବ? 30 ବର୍ଷ ହେଲା ମୁଁ ହାଟରେ ପଡ଼ି ରହିଛି, ସମସ୍ତେ ସର୍ଭିସ୍ ଦେଉଛି, ତୁମେ ମୋଠୁ ବି କିଛି ବେନିଫିଟ୍ ପାଉଥିବ। ମାନେ ଦୁଇଟା ପାଲି ଲେଖା ହେଇକି ମୋର ବି ଯାଇଛି। ମାନେ ଯିଏ ହଁ ଟିକେଟ୍ କଲେକ୍ସନ୍ ଯିଏ କରୁଛି, ସିଏ ବି ଦୁଇଟା ପାଲି ସେଠି କହିଛି। ସିଏ ବର୍ତ୍ତମାନ କୋଉ ଦୁଇଟା ପାଲି ମୁଁ କହିଛି, ଆଉ ତୁମର ଗୋଟେ ଆସେ ମୁଁ କ'ଣ କରିବି? ଆରେ ତୁମେ ଦୁଇଟା ପାଲି ଟିକେଟ୍ ନେଉଛ 30 ବର୍ଷ ହେଲା, ଗୋଟେ ଦୁଇଟା ପାଲି କହିଲେ ଗୋଟେ କେମିତି ଆସିବ? ମିଷ୍ଟେକ୍ଟା କେମିତି ହେଇଯିବ? ନିଆଁ ଲାଗିଲେ କାହାର କିଛି ଜଣାପଡ଼ିଲା ଆଜ୍ଞା। କିନ୍ତୁ ଆମେ ଆସିକି ଦୋକାନରେ ପ୍ରେଜେଣ୍ଟ 20 ମିନିଟ୍ ନଥିଲୁ। ଯେଉଁ 20 ମିନିଟ୍ ନଥିଲୁ, ସେ 20 ମିନିଟ୍ ଭିତରେ ନିଆଁ ଆସିକି ଆମ ପଛ ଘର କ୍ରସ୍ କରିକି ଆଗ ଘରେ ଆସି ପହଞ୍ଚି। ପଛ ଘରେ ଆସବାବପତ୍ର ପଡ଼ିଯାଇଛି, ଆଗ ଘରେ ସବୁ ଜିନିଷପତ୍ର ଆଜ୍ଞା ପଡ଼ିଛି। ଆଗ ପରିବା ପ୍ଲସ୍ ଆଳୁ ପିଆଜ ଆଗ ଘରେ ପଡ଼ିଛି। କ୍ଷତିପୂରଣ ସେ ମ୍ୟୁନିସିପାଲିଟି କ'ଣ କ୍ଷତିପୂରଣ ଦେବେ? ଆଜି ତାଙ୍କର ଗୋଟେ ଇଏ କାଲକୁଲେସନ୍ କରି ସେ ଆଣି ଗୋଟେ ଦେଇଛନ୍ତି, ଆମର ଗୋଟେ ବୋଲି କହୁଛନ୍ତି। କ'ଣ ଦେବେ ସେ, କେତେ ଦେବେ ଆମାଉଣ୍ଟ କ'ଣ ଦେବେ ଆମେ ସେଇଟା ଜାଣିନୁ। କିନ୍ତୁ ସେ ଆମକୁ ବର୍ତ୍ତମାନ ଗୋଟେ ବୋଲି କହୁଛନ୍ତି। 30 ବର୍ଷ ହେଲା ଯେଉଁଟା ଦୁଇଟା ଦିଆଯାଉଛି, ସବୁ ଚାନ୍ଦା ବେଦାଠୁ ଆରମ୍ଭ କରି ମ୍ୟୁନିସିପାଲିଟିଠୁ ଆରମ୍ଭ କରି ସବୁ ଜିନିଷ ଦୁଇଟା ଦିଆଯାଉଛି, ସେ ଜାଗାରେ ଗୋଟେ କେମିତି ହେବ? ଯଦି ଗୋଟେ ଯେତେବେଳେ ଆସିଲା, ଆପଣମାନେ ଅଫିସର କହିବେ କି ଏଇଟା ଦୁଇଟା ପାଲି, ଏଇଟା ଗୋଟେ କେମିତି ହେଲା? ମୁଁ ଯେଉଁ ଅଯୁକ୍ତିର କଥା କହିଲି, ମୋତେ ଜାବଡ଼ାଟେ ପକାନ୍ତୁ, ନହେଲେ କିଏ ଆଉ ଗୋଟେ ନ୍ୟାୟ କରିବା ଲୋକ ଅଛି, ତାକୁ ମୁଁ ତାକୁ ଫେସ୍ କରିବି ଆଜ୍ଞା।
ଭିତରେ ଆସିଥିଲା 25 30 ଲକ୍ଷ ଟଙ୍କାରେ ବି ସାମାନ ଥୁଆ ହେଇଥିଲା। ଏବେ 2-3 ଦିନ ହେଇଛି। ସବୁ ତ ଗୋଦାମ ପଛପଟେ ବି ସବୁ ପୋଡ଼ି ଯାଇଛି, କିଛି ନାହିଁ।
ଆଚ୍ଛା, ଏଇ ଏତେ ବଡ଼ ବ୍ୟସ୍ତବହୁଳ ଅଞ୍ଚଳ ଭିତରେ କେମିତି ନିଆଁ ଲାଗିଲା, କ'ଣ ହେଲା, ତାକୁ ନେଇ କିଛି ସ୍ପଷ୍ଟୀକରଣ ଆସିଲାଣି?
କେମିତି କୁଆଡ଼ୁ ନିଆଁଟା ଆସିଲା ବୋଲି ଅନା ଅନା ହେଲା ବେଳକୁ ସବୁ ପୋଡ଼ିଗଲାଣି, ଆଉ କିଛି ନାହିଁ। ଫାୟାର ବାଲା ଆସିକି ଏଇନା କ'ଣ ଲେଖା ଲେଖି କରିକି ନେଇକି ଯାଇଛନ୍ତି, ସେଇଟା ଭାଇ କହିବେ, ମୁଁ କହିପାରିବିନି। ଏବେ 3 ଦିନ ତଳେ 25-30 ଲକ୍ଷ ଟଙ୍କାର ସାମାନ ଆସିଛି।
ଦୋକାନରେ ରହିଥିଲା।
ତା ଆଗରୁ ବି ପୁଣି ଥିଲା, ଯାହେଲେ 40-50 ଲକ୍ଷ ଟଙ୍କାର ମାଲ ଥିଲା ପଛରେ ଭିତରେ।
ଆପଣ ଦେଖୁଛନ୍ତି ତା ଚିତ୍ର, ଇଏ ହେଉଛି ସାମ୍ନାର ଚିତ୍ର, ଯାହାକି ଏଠି ରହିଥିଲା ଗୋଦାମ, ଦୋକାନ ରହିଥିଲା, ପଛପଟେ ଗୋଦାମ ରହିଥିଲା। ପାଖାପାଖି 25-30 ଲକ୍ଷ ଟଙ୍କାର ସାମାନ ଏଇ 2ରୁ 3 ଦିନ ତଳେ ଆସିଥିଲା। ଏବଂ ବାକି କଥା ଯଦି କହିବା, ଦୋକାନରେ 40ରୁ 50 ଲକ୍ଷ ଟଙ୍କାର ଗୋଦାମରେ ମାଲ ମଧ୍ୟ ମହଜୁଦ ରହିଥିଲା। ତେବେ କିଭଳି ଭାବେ ଏଠି ନିଆଁ ଲାଗିଲା ତାହା ତ ସବୁଠୁ ବଡ଼ କଥା, କିନ୍ତୁ ଲୋକମାନଙ୍କୁ କିଭଳି ଭାବେ ଉଚିତ ତାଙ୍କର ଯେଉଁ ହକ୍ ନ୍ୟାଯ୍ୟ ପ୍ରାପ୍ତି ଯେଉଁମାନେ ପାଇବା କଥା, ଯେଉଁମାନେ କ୍ଷତିଗ୍ରସ୍ତ ହୋଇଛନ୍ତି ତାଙ୍କୁ ତାଙ୍କର ଟଙ୍କା ମିଳୁନାହିଁ, ତା ସମ୍ପର୍କରେ ଶୁଣିବା। ତେବେ ଆପଣ ଦୋକାନୀମାନଙ୍କର ଅଭିଯୋଗ ଶୁଣୁଥିଲେ, ସେମାନେ ଯାହା କହୁଥିଲେ, ଅନେକ ଲୋକ ଅନେକ ଦିନ ଧରି ଟିକସ ଦେଉଥିଲେ ମଧ୍ୟ ତାଙ୍କୁ ଆବଶ୍ୟକ ପରିମାଣର ଯେଉଁ ହିତାଧିକାରୀ ବା ତାଙ୍କୁ ଯେଉଁ ଭାବେ ତାଙ୍କୁ ସହଯୋଗ ଦିଆଯିବା କଥା, ସାହାଯ୍ୟ ମିଳିବା କଥା ବିଏମ୍ସି ତରଫରୁ କ୍ଷୟକ୍ଷତି ନେଇ, ସେ ନେଇ ତାଙ୍କୁ ଉଚିତ କ୍ଷତି ମିଳୁନାହିଁ। ଯଦି ଦେଖିବା, ଇଏ ହେଉଛି ସେଇ ଜାଗା ଯେଉଁଠି କାଲି କଥା ଉଠୁଛି ଯେ ଭୋଜିଭାତ ହେଉଥିଲା, ପରବର୍ତ୍ତୀ ସମୟରେ ଏଇଠାରୁ ହିଁ ନିଆଁ ବ୍ୟାପିଥିଲା। ବର୍ତ୍ତମାନ ଦେଖିବେ ବ୍ୟାପକ ମାତ୍ରା ଏଠି ମଧ୍ୟ ପୋଲିସ ଫୋର୍ସ ହାଟ ମଧ୍ୟରେ ମୁତୟନ ହୋଇ ରହିଛନ୍ତି। ତେବେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଯଦି ଦେଖିବା ତାହା ବି ବର୍ତ୍ତମାନ ସ୍ପଷ୍ଟ ନାହିଁ। କିନ୍ତୁ ଯଦି ଦେଖିବେ ପାଖାପାଖି 20ରୁ 25 ଘର ଗୋଦାମ ଯାହା ରହିଥିଲା ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଯେଉଁମାନେ ଏଠାରେ ବେପାର କରୁଥିଲେ ସେମାନେ ନାହିଁ ନଥିବା କ୍ଷତିର ସମ୍ମୁଖୀନ ହୋଇଛନ୍ତି। ତେବେ ଆଶା କରିବା ବିଏମ୍ସି ଏବଂ ଯେଉଁ ରହିଛନ୍ତି ଅଗ୍ନି ନିରାପତ୍ତା ସଂସ୍ଥା ବିଭାଗ ବିଏମ୍ସି ହୁଅନ୍ତୁ ଏବଂ ଫାୟାର ବିଭାଗ ହୁଅନ୍ତୁ, ଏହାକୁ ଏକ ଉଚିତ ତଦନ୍ତ କରିବେ ଏବଂ ଯେଉଁମାନେ କ୍ଷୟକ୍ଷତି ସହିଛନ୍ତି ତାଙ୍କୁ ଆବଶ୍ୟକ କ୍ଷତିପୂରଣ ଦେବେ। ଭୁବନେଶ୍ୱରରୁ ପ୍ରଦୀପ କଶ, ଜ୍ୟୋତିରଞ୍ଜନ, UBC Odia.